ଆସିକି ରହିବେ ବହୁତ ପ୍ରକାର।
ଚଲାପଥରେ କୌଣସି ବାଧାବିଘ୍ନ ନ ଘଟୁ।
ଏଇଟା ହେଉଛି ବାରିପଦା ଟ୍ରାଫିକ୍ ଛକ, ଦେଖିପାରୁଥିବେ ଗାଇସ୍। ଏପଟେ ଗଲେ କ'ଣ ଜାଣିନି, ଏପଟେ ଗଲେ କ'ଣ ଜାଣିନି, କିନ୍ତୁ ଏଇଟା ଟ୍ରାଫିକ୍ ଛକ। ଆମେ ଆସିଲୁ ମେନ୍ ରୋଡ଼ ଆଡ଼ୁ, ଯେଉଁଟାକି NH ଆଡ଼ୁ ଆସି ସିଧା ଏମିତି ଆସିଲୁ। ତ ଚାଲନ୍ତୁ ଗାଇସ୍, ଆଗକୁ ଯିବା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to Santosh blog YouTube ଚ୍ୟାନେଲରେ। ଡେ 8 ଭୁବନେଶ୍ୱରରୁ କେଦାରନାଥ ସାଇକେଲ ଯାତ୍ରା ଆଜିକି ପ୍ରାୟ 8 ଦିନ ହେଇଗଲା। ଆଉ ଆମେ ଏବେ ରାସ୍ତାରେ ଅଛୁ, ଯେଉଁଟାକି ବାରିପଦା ଡିଷ୍ଟ୍ରିକ୍ଟ ସେଇ ଟାଉନରେ ଅଛୁ। ଆଉ ଯେଉଁ ଟାଉନରେ ଅଛୁ, ଆପଣ ଦେଖିପାରୁଥିବେ କି ମହାରାଣୀ ଧର୍ମଶାଳା ବୋଲି ଅଛି, ସେଇ ଜାଗାରେ ଆମେ ଅଛୁ। ତ ଏବେ ଟାଇମ୍ ହେଇଗଲାଣି 11ଟା ପରେ ଟାଇମ୍ ହେଇଗଲାଣି। ତ ଆମେ ବାହାରି ନାହୁଁ ଏଥିପାଇଁ ଯେ କିଛି ପର୍ସନାଲ୍ କାମ ଅଛି ଏଠି। ତ ମେନ୍ ହେଲା ID proof ଆମର ହଜି ଯାଇଥିବାରୁ, ଯେଉଁ ଭାଇଙ୍କର ID proof ହଜି ଯାଇଥିବାରୁ, ଆଧାର କାର୍ଡ଼ ହଜି ଯାଇଥିଲା, ତ ସେଇ ଆଧାର କାର୍ଡ଼ ଆମେ ବାହାର କରିବାକୁ ଏଇ ବାରିପଦାରେ ରହିଗଲୁ। କାହିଁକିନା କହିହେବନି ଆମେ ବର୍ଡ଼ର ପାର କରିବୁ, କ'ଣ ହେବ କ'ଣ ନ ହେବ। ତ ସେଥିପାଇଁ ଆମେ ଆଧାର କାର୍ଡ଼, ମୋବାଇଲ ଫୋନ୍ ନମ୍ବର ଲିଙ୍କ୍ ନଥିଲା, ତ ଏଇଠି ମୋବାଇଲ ନମ୍ବର ଲିଙ୍କ୍ଟା କରିଦେଲୁ। ଆଉ ଭାବୁଛୁ କି ଆଜି ଆଉ 12ଟା ପରେ ଯେହେତୁ ହେଇଯିବ କି ବାହାରୁ ବାହାରୁ ଆମକୁ ଟାଇମ୍ ହେଇଯିବ, ତ ଆଜି ଆମେ ଗୋଟେ ଦିନ ରେଷ୍ଟ ନେଇଯିବୁ। ଦେଖିପାରୁଥିବେ ମହାରାଣୀ, ଏଇଟା ହେଉଛି ମହାରାଣୀ ଧର୍ମଶାଳା। ଓକେ, ଏଇଟା ହେଉଛି ମହାରାଣୀ। ତ ଭିତରଟା ମୁଁ ଆପଣମାନଙ୍କୁ ଦେଖେଇବି କିଭଳିଆ ହେଇଛି। ତ ସେଥିପାଇଁ ଆମେ ଏଠି ଟିକେ ରେଷ୍ଟ ନେଇଯିବୁ ଆଜି ଦିନଟା। ତ କାଲିକି ପୁଣି ଆଉ ଥରେ ବାହାରିବୁ, ବର୍ଡ଼ର ପାସ୍ କରିବା ପାଇଁ ବାହାରିଯିବୁ। ତ ଦେଖିବା ଚାଲନ୍ତୁ ଗାଇଜ୍, ଆଜିର ଦିନରେ ଯେଉଁ ଧର୍ମଶାଳାରେ ରହିଛୁ, ସେଇଠି କେମିତି ରହିଛୁ, କ'ଣ କ'ଣ ଖାଉଛୁ, କ'ଣ ପିଉଛୁ, ଆପଣ ଚାଲନ୍ତୁ। ଆଉ ଏଠିକାର ଯେଉଁମାନେ ଥିଲେ ଭାଇମାନେ, ଯେଉଁମାନେ ଥିଲେ, ଯେତିକି ମାନେ ଅଲଗା ଯାତ୍ରୀ ଥିଲେ ବି ସେମାନଙ୍କର ରେସପେକ୍ଟ ବହୁତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ବୁଝିପାରିଲେ ନା? ତ ଚାଲନ୍ତୁ, ଆମକୁ କେଉଁ ଭଳିଆ ସେବା ସେମାନେ କରିଛନ୍ତି, ସମ୍ମାନ କେଉଁ ଭଳିଆ ଦେଇଛନ୍ତି, ଆପଣମାନଙ୍କୁ ଦେଖିବୁ। ଆଉ କ'ଣ କ'ଣ ଆମମାନଙ୍କୁ ଖାଇବା ଦେଇଛନ୍ତି, କେଉଁ ଭଳିଆ ରେସପେକ୍ଟ ଦେଇଛନ୍ତି, ସବୁ ଦେଖିବା। ତ ଚାଲନ୍ତୁ ଗାଇଜ୍, ଡେରି ନ କରିକି ଆମେ ଆପଣଙ୍କୁ ଗୋଟେ ଗୋଟେ କରିକି ମୁଁ କିଛିଟା ଆପଣଙ୍କୁ କହିବି। ଓକେ, ଏଇଟା ହେଉଛି ମହାରାଣୀ ଧର୍ମଶାଳା, ଦେଖିପାରୁଥିବେ ଲେଖା ହେଇଛି ମହାରାଣୀ ଧର୍ମଶାଳା। ଓକେ, ତ ଏଇ ଭିତରେ ଆମେ ଆଜି ଅଛୁ। ଆଜି ହେଉଛି ଡେ 8 ଭୁବନେଶ୍ୱର ଟୁ କେଦାରନାଥ ଯାତ୍ରାର ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିବି ଆଜି ହିଁ। ତ ଚାଲନ୍ତୁ ଦେଖିବା ଭିତରେ ଭିତରେ କ'ଣ କ'ଣ ଅଛି। ଓକେ, ଦେଖିପାରୁଥିବେ ଏଇଟା ହେଉଛି ଧର୍ମଶାଳା, ମହାରାଣୀ ଧର୍ମଶାଳା। ଆଉ ଏଇଭଳିଆ ଏଇଟା ଗୋଟେ ମଣ୍ଡପ ଅଛି ଭିତରେ। ତ ଏଇଭଳିଆ ଟାଇପ୍ର ଏଠି ହେଇଛି। ଆଉ ଯେଉଁ ଜାଗାରେ ଆମେ ଅଛୁ ଦେଖିପାରୁଥିବେ, ଚିତ୍ତ ଭାଇ ଏଠି ମୋବାଇଲରେ ଗପୁଛନ୍ତି। ଆଉ ଏଇଟା ହେଉଛି ଆମର ରୁମ୍, ଏଇଟା ହେଉଛି ଆମର ରୁମ୍। ଓକେ, ତ ରୁମ୍ର ତାଲା ଚାବିଟା ଆମେ ଖୋଲିଦେବା। ଦେଖିପାରୁଥିବେ ଗାଇସ୍, ଏଇଭଳିଆ ଗୋଟେ ମାନେ ବେଡ଼୍ ପଡ଼ିଛି। ଆଉ ଏପଟେ ଦେଖିପାରୁଥିବେ ସବୁ ବେଡ଼୍ ଫେଡ଼୍ ସବୁ ସଜାଇକି ଗ୍ୟାସ୍ ଗୋଟେ ଅଛି। ଆଉ ଏଇଟା ହେଉଛି ଆମର ସବୁ ଲଗେଜ୍ ଫଗେଜ୍ ଏବେ ଏଇଠି ଅଛି ଆପଣଙ୍କର। ତ ଆମମାନଙ୍କୁ କାଲି ରାତିଠୁ ବହୁତ ସମ୍ମାନ ଆଉ welcome କରିଥିଲେ ଏଠିକାର ଲୋକମାନେ। ତ ସେମାନେ ନାହାନ୍ତି, ନହେଲେ ତାଙ୍କର ଫଟୋ ଆପଣମାନଙ୍କୁ ନିହାତି ଭାବରେ ଦେଖିଥାନ୍ତି କି ଭିଡ଼ିଓ କରିକି ନିହାତି ଭାବରେ ଦେଖିଥାନ୍ତି। ତ ଆମକୁ କାଲି ବହୁତ ଜିନିଷ ଖାଇବାକୁ ଜିନିଷ ଦେଇଛନ୍ତି, ପଇସା ବି ଆମକୁ ଖର୍ଚ୍ଚ କରିବାକୁ ବାଟ ଖର୍ଚ୍ଚ ବି ଦେଇଛନ୍ତି, ଯେଉଁଟାକି ଆପଣମାନଙ୍କୁ ଏଇନା ଆଉ ସେମାନେ ନାହାନ୍ତି ଆଉ ଦେଖିପାରିବେ। ଅନ୍ଧାର ରାତିରେ ଯେହେତୁ କିଛି ଜଣାପଡ଼ିଲାନି, ଆପଣଙ୍କୁ ଦେଖିପାରିଲେନି। ତ ଦେଖିପାରୁଥିବେ ଆମକୁ କ'ଣ କ'ଣ ଦେଇଛନ୍ତି। ଦେଖିପାରୁଥିବେ କାଲି ପୁରା ଢେର ସାରା ବିସ୍କେଟ୍ ଦେଇଛନ୍ତି, ଗୋଟେ ଗୋଟେ ପ୍ୟାକେଟ୍ ବିସ୍କେଟ୍ ଦେଇଛନ୍ତି, ଦେଖିପାରୁଥିବେ। ଓକେ, ତ ଏଇଟା ହେଉଛି ବିସ୍କେଟ୍ ଗୁଡ଼ାକ। ଆଉ ଆମକୁ କଦଳୀ ମୁଢ଼ି ଦେଇଥିଲେ ଆଜି ମୁଢ଼ି। ଆଜି ସକାଳୁ ଆମକୁ ଯେଉଁ ମହାରାଣୀ ଧର୍ମଶାଳାର ଯିଏ ଏ ଯେଉଁ ବୁଝାବୁଝି କରୁଛନ୍ତି, ସିଏ ଦେଇଥିଲେ ମୁଢ଼ି ଦେଇଥିଲେ, ଗୋଟେ ତାମ୍ବି ମୁଢ଼ି ଦେଇଥିଲେ। ଆଉ ଦେଖିପାରୁଥିବେ ଗାଈ, ଆଉ କ'ଣ ଦେଖେଇବି ଆପଣମାନଙ୍କୁ? ତ ଆମକୁ ଦେଇଥିଲେ, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଦେଖିପାରୁଥିବେ ଗାଇସ୍, ଏଇଠି ବହୁତ ସାରେ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି। ଓକେ, ଗୋଟି ଗୋଟି କରି ଦେଖିପାରୁଥିବେ। ଏବେ 1, 2, ଏବେ 4ଟା ଅଛି। ମୋତେ ନା ଏଇଭଳିଆ ଟାଟା ଗ୍ରୁପକୁ 10ଟା କି 15ଟା ଦେଇଥିଲେ ଆମେ, ଯେଉଁଟାକି ଭାଇମାନଙ୍କୁ ଏଠି ସମସ୍ତଙ୍କୁ ବାଣ୍ଟିଦେଲୁ ଅଧା। ତ ଏଇଟା ତ ଥଣ୍ଡା ହେଇଗଲେ, ଗରମ ହେଇଗଲେ ପୁଣି ଭଲ ଲାଗିବନି, ସେଥିପାଇଁ ଆମେ ୟାକୁ ଅଧା ଅଧା ସମସ୍ତଙ୍କୁ ବାଣ୍ଟିଦେଲୁ। ତ ଏଇଭଳିଆ ଭାବରେ ଦେଖିପାରୁଥିବେ ବହୁତ ରେସପେକ୍ଟ। ଆଉ ଯେଉଁ ଭୁବନେଶ୍ୱର ଟୁ କେଦାରନାଥ ଯାତ୍ରା, ସାଇକେଲ ଯାତ୍ରା ଯିଏ ଗଲାବେଳେ ଆମମାନଙ୍କୁ ବହୁତ ରେସପେକ୍ଟ ମିଳୁଛି ରାସ୍ତାରେ। ତ ଆପଣ ଭାବି ପାରିବେନି ଯେ ଏଇଭଳିଆ କେମିତି ହେଉଛି, ଆମେ ବି ନିଜେ ବି ଚିନ୍ତା କରିନଥିଲୁ। ତ ଏଇଟା ହେଉଛି ଆମ ମଉସା, ବହୁତ ଆମ ପାଇଁ ସିଏ ବି ବହୁତ ହେଲ୍ପ କରୁଛନ୍ତି ଆମକୁ। ତ ମଉସା, କ'ଣ କହିବେ? ଆମେ କେଦାରନାଥ ଯାତ୍ରା କରୁଛୁ ସାଇକେଲରେ, କ'ଣ କହିବେ ଟିକେ କିଛି କହିବେ?
କେଦାରନାଥ ଯାତ୍ରା ଆପଣମାନେ କରିଯାଉଛନ୍ତି। କେଦାରନାଥ ବାବା ସଦା ସର୍ବଦା ତୁମକୁ ସୁଖୀ ରଖିଥାଉ।
ଆଜ୍ଞା।
ତୁମ ଚଲାପଥରେ କୌଣସି ବାଧାବିଘ୍ନ ନ ଘଟୁ। ଜଗନ୍ନାଥଙ୍କ ଠାରେ ତୁମେ ପ୍ରାର୍ଥନା କର।
ଆଜ୍ଞା।
ଆଜି ତୁମେ ବାହାରି ଯାଅ, ଶୁଭ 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 କାମ।
ବହୁତ ବହୁତ ଧନ୍ୟବାଦ। ଆମର ମଙ୍ଗଳମୟ ଆପଣ ଭାବିଛନ୍ତି, ଏତିକି ବଡ଼ କଥା, ଆଉ କିଛି ନାହିଁ ଦୁନିଆରେ। ଯାହା ହଉ ମଉସା, ବହୁତ ବହୁତ ଧନ୍ୟବାଦ। ଆପଣ କେତେ ଦିନ ହେଲାଣି ଏଠି ଅଛନ୍ତି?
ମୁଁ ଏଇଟା ହେଲା ଚୈତ ମାସରେ ଅଛି ମୁଁ।
ମାନେ ଆଜି କେତେ ମାସ ହେଇଗଲା? ଚୈତ 3 ମାସ ହେଇଗଲା।
3 ମାସ ହେଇଗଲା।
ତ ମଉସା ଏ ପର୍ଯ୍ୟନ୍ତ 3 ମାସ ଏଇଠି ଧର୍ମଶାଳାରେ ଅଛନ୍ତି। ଆଉ ଦେଖିପାରୁଥିବେ, ଆମେ ତ ଆଜି ଗୋଟେ ଦିନ ଅଛୁ ତାଙ୍କ ସହିତ। ଆଜି ବହୁତ କଥାବାର୍ତ୍ତା ହେଇକି ମିଶିକି ଆମକୁ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଦେଖିଦେବା ଟିକେ ଅଗଣାଟା, ଦେଖିଦେବା କିଭଳିଆ ହେଇଛି। ଓକେ ଚିତ୍ତ ଭାଇ, କ'ଣ ଚିନ୍ତା କ'ଣ କରୁଛ? କ'ଣ ଫୋନ୍ ଫାନ୍ ହେଲା ପୁଣି ଚିନ୍ତାରେ ରହିଲେ? ତ ଆମେ ଆଜି ରେଷ୍ଟ ନେଇକି ଟିକେ ପ୍ୟାଣ୍ଟ ସାର୍ଟ କପଡ଼ା ଫପଡ଼ା ସବୁ ଶୁଖାଶୁଖି କରିଦେଇଛୁ, ସଫା କରିକି। ଆଜି ଗୋଟେ ଦିନ ଯେହେତୁ ରେଷ୍ଟ ମିଳିଛି, ତ ଆମେ ବାହାରି ଯିବୁ ଆଜି ସନ୍ଧ୍ୟାରେ, ନହେଲେ କାଲି ସକାଳୁ ବାହାରିବୁ। କହୁଛନ୍ତି ତ କାଲି ସକାଳୁ ଯିବା ପାଇଁ, ଦେଖିବା କ'ଣ ହେଉଛି। ତ ଏଇଭଳିଆ ଭାବରେ ଦେଖିପାରୁଥିବେ ଧର୍ମଶାଳାଟା। ତ ଭାଇମାନେ ସମସ୍ତେ ସବୁ ରୁମ୍ରେ ଅଛନ୍ତି, ଯିଏ ଯାହା କାମରେ ଯାଇଛନ୍ତି ଅଛନ୍ତି ବି। ଆଉ ଖାଲି ମଉସା ଏଇଠି ଅଛନ୍ତି, ସେ ତାଙ୍କର କାମରେ ଯାଇନାହାନ୍ତି ନା ମଉସା ଯାଇନାହାନ୍ତି, ସେ ଅଛନ୍ତି। ଆଉ ଏଇଠି ପ୍ରୋଗ୍ରାମ୍ ଫୋଗ୍ରାମ୍ ବି ହୁଏ ବୋଧେ ମୋତେ ଲାଗୁଛି, ଯାହା ହଉ ଟେଣ୍ଟ ଫେଣ୍ଟ ଗଡ଼ା ହେଇଛି, ସବୁ ପ୍ରକାର ସୁବିଧା ଏଇଠି ଅଛି। ଆପଣ କେବେ ବି ଯଦି ବାରିପଦା ଆସନ୍ତି ତାହେଲେ ଏଇଠି ଆସିକି ରହିବେ, ବହୁତ ପ୍ରକାର ସୁବିଧା ମିଳିବ। ତ ଆଜିର ଭିଡ଼ିଓରେ ବାସ୍, ଆଉ କିଛି ନୁହଁ। ଦେଖିବା ଯଦି ଆଗକୁ ଯଦି ସମୟ ମିଳିଲେ ଆଉ କିଛି ଭିଡ଼ିଓ, ବାରିପଦାର ଭିଡ଼ିଓ କିଛି ଦେଖିବାକୁ ମିଳିବ। ତ ରହିଲି, ଦେଖିବା ନେକ୍ସଟ।